ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ଜୀବନ ଭାଇଙ୍କ ଗଳାଟା ଅପରେସନ ହେଇଛି ତ, ଆଉ ସେଇଥିପାଇଁ।
ସାଇ ବାବୁ।
ହଁ।
ମୁଁ କଣ କହୁଥିଲି କି, ଅଫିସ ଗଲେ ଚେକ୍ରେ ସାଇନ୍ କରିଦେବ। ଆଉ ମଧୁ ବାବୁ କହୁଥିଲେ 10 ତାରିଖ 15 ତାରିଖ ଭିତରେ ପେମେଣ୍ଟ ପାଣି।
ହଁ।
ଏ ସାଇ ବାବୁ, ଏ ଲୋକଟା କିଏ?
ହଇଓ କାଳୀ ବାବୁ, ମୁଁ ଦେଖୁଛି ତମର ବୟସ ଅଧିକ ହୋଇଗଲାଣି। ଆରେ, ଇଏ ପୁରା ଆମ ଜୀବନ ଭାଇ।
ଆରେ, ଜୀବନ ବାବୁ ତ ସବୁବେଳେ ବୁଟ ସୁଟ ପିନ୍ଧିକି ଚକ ଉପରେ ରହୁଥିଲେ, ହେଲେ ଏଇଟା ତ ଗୋଟେ ମଳିମୁଣ୍ଡିଆଟା।
ଆରେ ବାବା, ଆରେ ସେ ବି ମେଡିକାଲ ଡିସଚାର୍ଜ ହେଇ ଫେରିଛନ୍ତି। ଆଉ ଯିଏ ମେଡିକାଲ ଡିସଚାର୍ଜ ହେଇ ଫେରେ, ସେ କଣ ବୁଟ ସୁଟ ପିନ୍ଧି ଫେରି ଆସେ?
ମେଡିକାଲ? ଆରେ ଶଳା, ମୁଁ ତ ଜୀବନକୁ ସେଦିନ ମର୍ଡର କରିଦେଇଥିଲି, ହେଲେ ଇଏ ବଞ୍ଚିଲା କେମିତି? ଗୋଟାଏ ମଣିଷ ଦିଟା ଚେହେରା, ଏଇଟା ସମ୍ଭବ ହେଲା କେମିତି? नहीं, दाल में कुछ काला है।
ଓ କାଳି ବାବୁ, କାଳି ବାବୁ, ତମେ କଣ ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛ?
ନା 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 ନା, ଅନ୍ୟମନସ୍କ ନୁହେଁ ସାଇ ବାବୁ।
ହଁ।
କଥା କଣ କି, ଆମ ଜୀବନ ବାବୁ ବଡ ଅଭିଳାଷୀ ଲୋକ, ଆଉ ବଡ ବଡ ସ୍ୱପ୍ନ ଦେଖିବା ତାଙ୍କର କାମ।
ଆପଣ ଠିକ କଥା କହିଛନ୍ତି। ମୋ ସ୍ୱାମୀଙ୍କର ସବୁବେଳେ ବଡ ବଡ ସ୍ୱପ୍ନ ଦେଖିବା ଗୋଟେ ଅଭ୍ୟାସ। ଆଉ ଗୋଟେ କଥା ଜାଣିଛନ୍ତି? ମୋ ସ୍ୱାମୀଙ୍କ ସ୍ୱପ୍ନରେ ସେ BMW car ଚଢିବେ ଆଉ ସେ କାରରେ ମତେ ତାଙ୍କ ସାଥିରେ ବୁଲିବା ପାଇଁ ନେଇକି ଯିବେ।
ଆଉ ସେ ଗାଡିରେ ମୁଁ ଡ୍ରାଇଭର ହେବି ଆଉ।
ନାଇଁ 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 ନାଇଁ, ଆମର କୁଆଡେ ବୁଲିବାକୁ ଯିବା ଦରକାର ନାହିଁ। ଆମେ ଗୋଟେ ଥର ଯାଇଥିଲୁ ଯେ ଏମିତି ଗୋଟେ ଅଘଟଣା ଘଟିଲା, ଆମେ କୁଆଡେ ଯିବୁନୁ। ହଁ।
ଆଚ୍ଛା ଅପା, ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ତ ଯୋଉ ଲୋକଟା ତମକୁ ଆଟାକ୍ କରିଥିଲା, ତୋ ଆଖି ଭଲ ହେଲା ପରେ ସେ ଲୋକଟାକୁ ତୁ ଚିହ୍ନି ପାରିବୁ?
ହଁ, ସେ ଲୋକଟାକୁ ମୁଁ ନିଶ୍ଚିତ ଚିହ୍ନି ପାରିବି। ହେଲେ ସେ ମୁହଁରେ ତ ମାସ୍କ ପିନ୍ଧିଥିଲା ଆଉ ସେ ହିନ୍ଦୀ ବ୍ୟତୀତ ଓଡ଼ିଆ କଥା ଆଦୌ କହୁନଥିଲା। ହଁ, ତା ନାଁଟା ତ କହୁଥିଲା କଣ, ହଁ, ଅଫଜଲ ଖାନ ତା ନାଁ କହୁଥିଲା। ଠିକ ମନେ ଅଛି, ଏ ନାଁଟା ମୋର ଠିକ ମନେ ଅଛି। ହଁ।
ହଉ, ତମେ ସେ ଅଫଜଲ ଖାଁକୁ ଖୋଜ, ଆଉ ମୁଁ ଖୋଜୁଛି ସେ ଜୀବନଟା।
କାଳୀ ବାବୁ, ମୁଁ ଭାବୁଛି ଜୀବନ ଭାଇ ଘରକୁ ଫେରି ଆସିଲା ପରେ ତମେ ବୋଧେ ଖୁସି ନୁହଁ?
ଆରେ ନା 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 ନା, ଆରେ କିଏ କହିଲା ମୁଁ ଖୁସି ନୁହଁ? ଆରେ ସାଇ ବାବୁ, ଏ ଘର ସମସ୍ତଙ୍କ ଠାରୁ ଯିଏ ଅଧିକ ଖୁସି ସେ ଲୋକଟା ପରା ମୁଁ। ସାଇ ବାବୁ।
ହଁ।
ତାହେଲେ ମୁଁ ଆସୁଛି, ମନେ କରି ଚେକ୍ରେ ସିଗ୍ନେଚରଟା କର।
ହଁ, ଠିକ ଅଛି। ହଁ।
ବାପା, ସାଇ।
ହଁ ବା।
କହୁଥିଲି କି, ଜୀବନ ତ ଏବେ ଘରକୁ ଫେରି ଆସନ୍ତି, ସେଇ ଖୁସିରେ ଯଦି ଆମେ ଗୋଟେ ପାର୍ଟି ଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ହଁ ବା, ତୁ ଠିକ କହିଛୁ ଅପା, ତୁ ଠିକ କହିଛୁ। ଜୀବନ ଭାଇ ଯେତେବେଳେ ଘରକୁ ଫେରି ଆସିଛନ୍ତି, ଆମେ ଗୋଟେ ବଡ ପାର୍ଟିର ଆୟୋଜନ କରିବା। ବାପା ଚାଲନ୍ତୁ, ବାପା ଚାଲନ୍ତୁ, ଆମେ ଗୋଟେ ବଡ ପାର୍ଟିର ଆୟୋଜନ କରିବା।
ଜୀବନ, ଏ ଜୀବନ, ଆରେ ତମେ ସେଠି ଚୁପଚାପ ଛିଡ଼ା ହେଇଛ କାହିଁକି ଯେ? ଜାଣିଛ ଗୋଟେ କଥା, ସେଦିନ ତମକୁ ମୁଁ ଗୋଟେ ଖୁସି ଖବର ଦେବାକୁ ଚାହୁଁଥିଲି, ହେଲେ ସେଇ ଲୋକଟା ପାଇଁ ମୁଁ ତମ ଖୁସି ଖବରଟା ଦେଇପାରିଲିନି। ହେଲେ ସେ ଖୁସି ଖବରଟା କଣ ତମେ ଶୁଣିବନି?
ଆରେ ତାରି, ସେ ଖୁସି ଖବରଟା କଣ କୁହ।
ସେ ଖୁସି ଖବରଟା ହଉଛି ମୁଁ ଏବେ ମା ହବାକୁ ଯାଉଛି, ତମେ ବାପା ହବାକୁ ଯାଉଛ। ଆଚ୍ଛା, ମତେ ଗୋଟେ କଥା କହିଲ, ଆମର ପୁଅ ହବ ନା ଝିଅ ହବ? ଝିଅ ହବ ନା ପୁଅ ହବ? ଆରେ ବାବା, ତମେ କିଛି କହୁନ କାହିଁକି ଯେ? ମତେ ଲାଗୁଛି ତମେ ବାପା ହବା ପାଇଁ ଆଦୌ ଖୁସି ନୁହଁ। ହଁ।
ଆରେ ନାଇଁ ତାରିଣୀ, ମୁଁ ବହୁତ ଖୁସି। ହେଲେ ମତେ ଖୁସି ଯେ ତମେ ଇମାଜିନ୍ କରିପାରିବନି।
ଆଚ୍ଛା, ମତେ ଗୋଟେ କଥା କହିଲ, ଆମ ବେବି ନାଁ କଣ ଦବା? ତମେ ଗୋଟେ କଥା ଜାଣିଛ, ଆମର ଏ ଘରକୁ ବେବି ଆସିଲେ ହସ।